ରାଜଧାନୀରେ ଚର୍ଚ୍ଚିତ ସୁଶୀଲ ସିଂ ହତ୍ୟାକାଣ୍ଡ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ହତ୍ୟା ପଛରେ ପରକୀୟା ପ୍ରୀତି ନା ପର ପରିବାର କଳହରେ ମୁଣ୍ଡ ପୁରାଇବା, ତାକୁ ନେଇ ଚାଲିଛି ତଦନ୍ତ। ଦୁଇ ପକ୍ଷରୁ ଆସୁଛି ପରସ୍ପର ବିରୋଧୀ ଅଭିଯୋଗ। ପୋଲିସ ପ୍ରାଥମିକ ତଦନ୍ତରେ ପରକୀୟା ସମ୍ପର୍କକୁ ନେଇ ଘଟଣା ଘଟିଥିବା ସନ୍ଦେହ କରୁଥିବା ବେଳେ ହତ୍ୟାର ପ୍ରକୃତ କାରଣ ଖୋଜିବା ପାଇଁ ଏବେ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ସୁଶୀଲ ସିଂ ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ପଛର କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପରକୀୟା ପ୍ରୀତି ନା ଅନ୍ୟ କଳହରେ ମୁଣ୍ଡ ପୁରାଇବା? ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଓମସାଇ ବିହାରରେ ଘଟିଥିବା ସୁଶୀଲ ସିଂ ହତ୍ୟାକାଣ୍ଡ ଏବେ ନେଇଛି ଭିନ୍ନ ମୋଡ଼। ମାମଲାରେ ଅଭିଯୁକ୍ତ ନୀଳକଣ୍ଠ ଓରଫ ମୁନାଙ୍କ ସ୍ତ୍ରୀ ଆଣିଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ଅଭିଯୋଗ। ତାଙ୍କ କହିବା କଥା, ସୁଶୀଲ ବାରମ୍ବାର ତାଙ୍କୁ ବିବାହ ପ୍ରସ୍ତାବ ଦେଉଥିଲେ, ଘରକୁ ଡାକି ଦୁଷ୍କର୍ମ ଉଦ୍ୟମ କରୁଥିଲେ। 2 ଦିନ ପୂର୍ବରୁ ଏହାକୁ ନେଇ ମୁନା ଏବଂ ସୁଶୀଲଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ ସୁଶୀଲ ମୁନାଙ୍କୁ ମାଡ଼ ମାରିଥିଲେ। ସେହି ଅପମାନ ଓ ରାଗରୁ ଏଭଳି ହତ୍ୟା ଘଟିଥାଇପାରେ।
ଗୋଟେ ଘଟଣା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ କେସ୍ ଚାଲିଛି କୋର୍ଟରେ। ଯେତେବେଳେ କେସ୍ ଚାଲିଛି, ଆମର ପ୍ରେସିଡେଣ୍ଟ ଥିଲେ ସୁଶୀଲ କୁମାର ସିଂ ସାଇ ବିହାର। ଯେତେବେଳେ ସୁଶୀଲ କୁମାର ସିଂ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମୋ ସ୍ୱାମୀ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ କି ଘରୁ ବାହାର କରାଯାଉ, ଯେ ତମ ନାଁରେ ଏମିତି ମିଟିଂ ଅଭିଯୋଗ ଆପ୍ଲିକେସନ ଲେଖିକି ଦେଇଛି, ତମକୁ ବାହାର କରାଯିବ, ଇଏ କରାଯିବ। ଆଉ ମୁଁ କହିଲି, ତମେ ବାହାର କରିବାକୁ କିଏ ସେ? ନା ହଉ ଠିକ ଅଛି, ମୋର ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ଅଛି। ମୁଁ କହିଲି ଠିକ ଅଛି, କଥା ହେବି। ନା ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛି। ଆଉ ସୁଶୀଲ କୁମାର ସିଂ କହିଲେ ସେଇ ଜିନିଷଟା। ତାପରେ ଏବେ ପରଦିନ ପାର୍କ ପାଖରେ କଣ ତାଙ୍କୁ ଛୁରୀ ଚାକୁ ଦେଖେଇକି ବାଡିଆ ମରା କରିଛନ୍ତି। ସୁଶୀଲ ସିଂ ପାର୍କ ପାଖରେ ବାଡିଆ ମରା କରିଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଓମ୍ ସାଇ ବିହାରର ହତ୍ୟା ଘଟଣା ମୋଡ଼ ଅଲଗା ନେଲାଣି। ବର୍ତ୍ତମାନ ମୁନାର ସ୍ତ୍ରୀ ସିଧାସଳଖ ଅଭିଯୋଗ କରୁଛି, ସୁଶୀଲ ସିଂ ତାଙ୍କୁ ଦୁଷ୍କର୍ମ କରିବା ସହିତ ବିବାହ ପ୍ରସ୍ତାବ ଦେଉଥିଲା, କିନ୍ତୁ ତାକୁ ସିଧାସଳଖ ଭାବେ ଖଣ୍ଡନ କରୁଛି ସୁଶୀଲର ସ୍ତ୍ରୀ।
ଅନ୍ୟପଟେ ମୃତ ସୁଶୀଲ ସିଂଙ୍କ ସ୍ତ୍ରୀ ଆଣିଥିବା ଅଭିଯୋଗ ମାମଲାକୁ ଦେଇଛି ଭିନ୍ନ ରୂପ। ମୁନାଙ୍କ ପାରିବାରିକ ସମସ୍ୟା ବେଳେ ତାଙ୍କ ସ୍ତ୍ରୀ ବିଭିନ୍ନ ସମୟରେ ସୁଶୀଲଙ୍କ ପାଖକୁ ପରାମର୍ଶ ପାଇଁ ଆସୁଥିଲେ, ଯାହାକୁ ନେଇ ମୁନା ସନ୍ଦେହ କରୁଥିଲେ। ଏପରିକି ସୁଶୀଲ ପୂର୍ବରୁ ଓମସାଇ ବିହାରରେ ସଭାପତି ଥିବାରୁ ଏହାକୁ ନେଇ ମଧ୍ୟ ମୁନାଙ୍କ ମନରେ ସନ୍ଦେହ ଓ ରାଗ ସୃଷ୍ଟି ହୋଇଥିଲା। ସେହି ଆକ୍ରୋଶରୁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସେ ଅଭିଯୋଗ କରିଛନ୍ତି।
ଓମ୍ ସାଇ ବିହାର ସମସ୍ତେ ଜାଣିନାହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ ଯାଉଛନ୍ତି ଆସୁଛନ୍ତି। ତାପରେ ସେ ଓମ୍ ସାଇ ବିହାର ମିଟିଂ ହେଲା, ମିଟିଂ ହେଲା ପରେ ସେ ଭୁଲ ମାଗିଲେ, କହିଲେ ମୁଁ ରାଗରେ ସେଇଟା ମୁଁ କହିଛି, ସେଇଟା ମୁଁ ଯେତିକି ଶୁଣିଛି ସେ ସେଇଆ କହିଲେ ହେଲା। ସେଥିପାଇଁ ତାର ରାଗ, ସେ ଗାଡ଼ି ସିଟ୍ କାଟିଲା, କାହିଁ ଆମ ଝଗଡ଼ା ସମାଧାନ କରୁନାହାନ୍ତି। ମୁଁ କହିଲି ତମ ଝଗଡ଼ା ତ କେହି ସମାଧାନ କରିପାରିବେନି, ତମେ ତ ଥାନା ଗାଡ଼ି 100 ଥର ତମ ଘରକୁ ଆସୁଛି, ଆଉ କିଏ ସମାଧାନ କରିବେ?
ସେପଟେ ମାମଲାରେ ଉଭୟ ପକ୍ଷର ଭିନ୍ନ ଭିନ୍ନ ଅଭିଯୋଗ ସହ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ଏସିପି କହିଛନ୍ତି।
ତା ସ୍ତ୍ରୀର କ୍ୟାରେକ୍ଟରକୁ ଡାଉଟ୍ କରିକିରି ସେ ଏସବୁ ଜିନିଷ କରିଛି ବୋଲି। ତ ଫର୍ଦର ଆମେ ଇଣ୍ଟରୋଗେସନ୍ କଲା ପରେ କି ଫର୍ଦର ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ଅଛି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଏଇଆ ଶୁଣୁଛୁ ଯେ ସେ ତା ସ୍ତ୍ରୀ ସହିତ ଏଇ ଡିସିଜ୍ର ରିଲେସନ୍ ଥିଲା ବୋଲି ଡାଉଟ୍ କରୁଥିଲା ଏବଂ ସେଥିପାଇଁ ସେ ତାକୁ ଆଟାକ୍ କରିଛି ବୋଲି ସେଟା।
ଶନିବାର ଭୁବନେଶ୍ୱର ଓମସାଇ ବିହାରରେ ଯଜ୍ଞକୁଣ୍ଡ ନିକଟ ଚାରି ଛକରେ ଧାରୁଆ ଛୁରୀରେ ସୁଶୀଲକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ମୁନା। ସୁଶୀଲ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ଚାଲିଥିଲେ ମୁନା। ସେଇଠାରେ ହିଁ ଟଳି ପଡ଼ିଥିଲେ ସୁଶୀଲ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ମଞ୍ଚରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପରେ ଏବେ ବଦଳିବା ପାଇଁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ବା ମଡେଲ ସୋଲାର ଭିଲେଜ ହେବା ପାଇଁ ଯାଉଛି ରାଷ୍ଟ୍ରପତିଙ୍କ ନିଜସ୍ୱ ଗାଁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ଗାଁରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ସର୍ଭେ କାର୍ଯ୍ୟ।
पहाड़पुर गांव को अब तेजी से सूर्य ग्राम सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସହିତ ଆକ୍ସନ ଆରମ୍ଭ। ବଦଳିବାକୁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ହେବ ପାହାଡ଼ପୁର। ଶନିବାର ରାଇରଙ୍ଗପୁର ଦାଣ୍ଡବୋସରେ ଆୟୋଜିତ ଜନସଭାରେ ଏହି ମେଗା ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ଗାଁରେ ଏହାର କ୍ଷେତ୍ର ପ୍ରସ୍ତୁତି ଏବଂ ସର୍ଭେ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି, ଯାହାକୁ ଦେଖି ଗ୍ରାମବାସୀ ମଧ୍ୟ ଚକିତ। ପାହାଡ଼ପୁର ଗାଁରେ ପାଖାପାଖି 160ଟି ପରିବାର ବସବାସ କରନ୍ତି। ସର୍ଭେ ପାଇଁ ଘରକୁ ଘର ଯାଇ ଯାଞ୍ଚ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ ଘରର ଛାତ କେମିତି ରହିଛି ଏବଂ କେଉଁଠି ସୋଲାର ପ୍ୟାନେଲ ସହଜରେ ଲଗାଯାଇପାରିବ, ତାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆଉ ଛୁଆମାନେ ପାଠ ପଢ଼ା ହେଉଛନ୍ତି, ମାନେ ଅସୁବିଧା ହେଉଛନ୍ତି ତାଙ୍କର ପାଠ ପଢ଼ାରେ। ସୋଲାର ହେଲେ ଟିକେ କରେଣ୍ଟ ନଥିଲେ ବି ତାଙ୍କର ଚଳିପାରିବ କହିକି କାଲି ଡିକ୍ଲାର କରିଥାନ୍ତେ ଥିଲେ। ଆଜି ସାଙ୍ଗେ ସାଙ୍ଗେ 24 ଘଣ୍ଟା ହେଇନଥିଲା, ଆଉ ସାଙ୍ଗେ ସାଙ୍ଗେ ସର୍ଭେ ଆରମ୍ଭ ହେଲା।
ପ୍ରତ୍ୟେକ ଘରକୁ ବୁଲୁଛୁ ଆଉ ଦେଖୁଛୁ ତାଙ୍କର ଛାତ ଘର ଅଛି ନା ନାହିଁ, ଆଉ ଦେଖୁଛୁ ତାଙ୍କ ଘରର ଲୋଡ଼୍ କେତେ ଅଛି, ସେ ଅନୁସାରେ ସୋଲାର ଲାଗିବ। ତାପରେ କ'ଣ ସୁବିଧା ଅସୁବିଧା ଅଛି, ମାନେ ମିଟରରୁ ଛାତ ଯାଇ କେତେ ଦୂର ଅଛି, ସେସବୁ ଦେଖୁଛୁ।
ଗାଁର ସମସ୍ତ 160ଟି ଘରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ସିଷ୍ଟମ ଲାଗିବ। ଏହି ପ୍ୟାନେଲଗୁଡ଼ିକ ସକ୍ରିୟ ହେବା ପରେ ଗ୍ରାମବାସୀଙ୍କୁ ଆଜୀବନ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଅର୍ଥାତ୍ ବିଜୁଳି ବିଲ୍ର ବୋଝରୁ ସବୁଦିନ ପାଇଁ ମିଳିବ ମୁକ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କାଲି ତ ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଆମ ଦ୍ରୌପଦୀ ମ୍ୟାଡ଼ାମ ଗାଁକୁ ସେ ବୁଲିକି ଗଲେ, ଦେଖିଲେ ଏଇ ଗାଁର। ସେ ଦେଖିକି ସେ ଯାହା ହଉ ସେ ତାଙ୍କର ଇଏରେ ଚିନ୍ତାରେ ଆସିଗଲା ଯେ ଏଠି ମାନେ ତାଙ୍କ ସୋଲାର ଫିକ୍ସେସନ୍ କରିବେ, ପ୍ରତ୍ୟେକ ଘର ଘର ପ୍ରତି ଫ୍ରି ସ୍କିମ୍ରେ ଗୋଟେ ସୋଲାର ଫିକ୍ସେସନ୍ କରିବେ।
ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାହିରା ପରିଦର୍ଶନ ସହିତ ପୂଜାର୍ଚ୍ଚନା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। ପୂଜା କାର୍ଯ୍ୟ ସମୟରେ ଦେହୁରୀ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପୂଜା କରିବାର ସୁଯୋଗ ତାଙ୍କ ପାଇଁ ଏକ ବିରଳ ଅବସର ଥିଲା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଜାହିରା ପରିସରରେ ଯେଉଁ ଦୁଇଟି ଶାଳ ଚାରା ରୋପଣ କରିଥିଲେ, ତାର ଯତ୍ନ ନେବା ଆରମ୍ଭ କରିଛନ୍ତି ପାହାଡ଼ପୁରବାସୀ।
ପୂଜା କଲେ, ତାପରେ ଭିତରକୁ ଗଲା, ତାପରେ ଥୋଡ଼ା ସା ପୂଜା କରିବାକୁ କହୁଛନ୍ତି। ତାପରେ ପୂଜା କଲି, ସିନ୍ଦୁର, ଅରୁଆ ଚାଉଳ, ତାପରେ ମୁଡ଼ିଆ ମାରିଲେ, ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ଯେହେତୁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦୁଇଟା ଗଛ ଲଗେଇଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଷ୍ଟ୍ରପତି, ସେଇ ଗଛକୁ ଆମେ ଭଲ ଭାବରେ ଯତ୍ନ ନେବୁ, ବାଡ଼ ଘେରିକି ଯତ୍ନ ନେବୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାହାଡ଼ପୁର ସହିତ ଏକ ସୁନ୍ଦର ସ୍ମୃତି ଯୋଡ଼ିବା ସହ ଆଗକୁ ଆହୁରି ନୂଆ ସମ୍ଭାବନା ସୃଷ୍ଟି କରିଛି। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।